ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେଇ ବ୍ଲଗରେ ତ ଦେଖିଥିଲେ, ଆମେ ଭୋଟମୁଣ୍ଡିରେ ବ୍ଲଗଟା ଶେଷ କରିଥିଲୁ। ସେଇଠୁ ତ ରାତିରେ ଯାହା ବଢ଼ିଲାନି, ସେଇଠୁ ରାତି ପାଇବା ଯାହା ବଢ଼ିଥିଲା, ଆସିକି ଏତେ ଜୋର ବଢ଼ି ନଥିଲା, ତ କାଟି କୁଟିକି ଆସିକି ବର୍ତ୍ତମାନ ଏଇଠି ଆସି ପହଞ୍ଚିଗଲୁ ଚୂନ ଛକ। ଚୂନ ଛକଟା ଏଇଠି। ଏଇଠି ଆସିକି ତ ଠିଆ ହେଲି, ଆଉ ଏପର୍ଯ୍ୟନ୍ତ ବଢ଼ିବାର ନାହିଁ, ସକାଳୁ ବଢ଼ୁନି। ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି 11:30ରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ବ୍ଲଗ୍ରେ ଲାଗିକି ରୁହ। ଆଉ ଚାଲ, ଆଉ କ'ଣ କହିବା, ଆଉ ବୋର୍ ଲାଗିଛି, ଆଜି 4 ଦିନରେ ପଡ଼ିଗଲା। ହଁ ଭାଇ, ଆମର ବଡ଼ ଭାଇ ଜଣେ ଏଇଠି ଡାକୁଛନ୍ତି, ଆମ ଗୁରୁ ବୟସର ହେବ। ଆଉ ଭାଇଙ୍କ ଗାଡ଼ି କ'ଣ କାମ ହେଉଛି ଏଇଠି। ଆଉ ଚାଲ, କ'ଣ କରିବା, ବହୁତ ଟେନସନ୍ ଲାଗିଲେ, ଗାଧୁଆ ଫାଧୁଆ ନାହିଁ। ଆଜି 4 ଦିନରେ ପଡ଼ିଯାଇଛି, କିନ୍ତୁ ତେଲ ଫେଲ ମାରିକି ଟିକେ ଚିକଣା ହେଇଯାଇଛି, କାହିଁକିନା ବ୍ଲଗ୍ କରିବି ନା। ଆଉ ଖାଲି ଗେଞ୍ଜିଟା ଚେଞ୍ଜ କରିଦେଇଛି। ଆଉ ଗାଧୁଆ ଫାଧୁଆରେ ବଡି ପୁରା ହେଭି ଗରମ। ଭାବୁଛି ଦୋଛକି ପାଖାପାଖି ଗଲେ ନାଳରେ କେଉଁଠି ଗାଧୋଇ ପଡ଼ିବା। ଆଉ ଚାଲ, କ'ଣ କହିବା, ଆଉ ଜୋର ଲାଗିଲେ। ଆଜି ଭାବୁଛି ରୋଷେଇ ଫୋଷେଇ କରିବାନି, କାହିଁକିନା ଖରା ଯେଉଁ ହେଉଛି, ଏକରେ ଷ୍ଟୋଭରେ ରୋଷେଇ କଲା ବେଳକୁ ଗାଡ଼ି ଭିତରେ ହେଭି ଗରମ ଲାଗୁଛି, ଆଉ ଏକରେ ତେଲ ନାହିଁ। ଏଇଠି ଟାଙ୍କି ପାଖାପାଖି ଗୋଟେ ଟାଙ୍କି ନାହିଁ, ଯାଇକି ରହିଲା ହାତୀ ଟାଙ୍କି ପଛକୁ। ଆଉ ସୁରେଶ ତ ଏତେ ବାଟ ଜୀବନ ଚାଲିକି, ଆଉ ହୋଟେଲରେ ଆଗ ସାମ୍ନା ହୋଟେଲ ଅଛି ଗଡ଼ ବଜାରରୁ କେଉଁଠି କ'ଣ ପାର୍ସଲ ଫାର୍ସଲ ଆଣିକି ଖରାବେଳେ ଖାଇବା ଆଉ କ'ଣ। ଆଉ ଚାଲ, ଆମ ବଡ଼ ଭାଇ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ଭଲ ଲାଗିବ, କାହିଁକିନା ଆମ ପୁରୁଣା ଭାଇ, ମୁଁ ହେଲ୍ପର ଥିଲି ଭାଇଙ୍କ ପାଖରେ। ଆଉ ଆମ ଗୁରୁ ବୟସରେ କହିବାକୁ ଗଲେ ଆଉ କ'ଣ ସିନିୟର ଡ୍ରାଇଭର। ଆଉ ଚାଲ, ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଦେଖିବା। ବଡ଼ ଭାଇ ବର୍ତ୍ତମାନ ଗନର ଭାଇ, ଭାଇଙ୍କର ଗାଡ଼ି କାମ ହେଉଛି ନା କ'ଣ? ଭାଇ ପୁରା ଶୋଷରେ ପୁରା ପାଣି ପିଉଛି, ଏତେ ଶୋଷ। ଆଁ
କ'ଣ?
ଭାଇ, ବହୁତ ଦିନ ଦେଖା ହେଲା, ବହୁତ ପରେ ନା। ଲାଇଟ୍ ପଡୁଛି, ଆଲୁଅ ପଡୁଛି।
ଯାଇଥିଲୁ ମଧ୍ୟପ୍ରଦେଶ, ପୁଣି ଏବେ ମଧ୍ୟପ୍ରଦେଶ ଲୋଡ଼।
ଏ ବାର୍ଚିକା ଭଲ ଯାଉଥିବ ବାହାରକୁ ନା?
ସିଙ୍ଗୁରୁଲି ବା।
ବାର୍ଚିକା ଗାଡ଼ି ଭଲ ମାଲ ପଡୁଥିବ ତାଙ୍କ ଲଙ୍ଗ ଲଙ୍ଗ ରୋଡ, କିନ୍ତୁ 14 ଚକିଆ ଏତେ ପଡ଼େନି। ଆଉ ଭାଇ, ଭଲ ତ ସବୁ?
ହଁ, ଭଲ। ଗୋଟେ ଇଏ ବହୁତ ଦିନ ପରେ ମୋ ଭାଇଟା ଦେଖାଯାଇଛି।
ଭାଇ ଯେ ବୁଝୁଛି।
ବେଶୀ ନାହିଁ, ଗୋଟେ ବଡ ଥଣ୍ଡା, ଗୋଟେ ଏ, sorry।
ଭିଡିଓ ଅଛି, ସେଗୁଡ଼ା କାଇଁ କହୁଛ?
ବଡ ଥଣ୍ଡା କହିଲି, ମାନେ କଣ ମଦ କହିନି ତ।
ମୁଁ 4 ଦିନ ପଡିଛି, ପଇସା ନାହିଁ, ଖାଇକି ସବୁ ସାରି ଦେଇଛି।
ଆରେ ବଡ ଥଣ୍ଡା।
ଟଙ୍କାଟା ନାହିଁ ମୋ ପାଖରେ। ବାବୁକୁ ଫୋନ କଲି, ବାବୁ ପଠେଇବେ କହୁଥିଲେ।
ମୁଁ କଣ କହିଲି? ଗୋଟେ ଥଣ୍ଡା।
ହଁ, ଥଣ୍ଡା ତ ବୁଝୁଛି।
ଆଉ ମୁଁ କଣ କହିଲି? ମୁଁ ମଦ ନା କଣ ସେ କଥା କହିଲି?
ନା ନା ଆମେ ଆଣିବା, ଥଣ୍ଡା ଆଣିବା, ପିଇବା ଆଉ କଣ, ପିଇବା ପିଇବା। ଆଉ କାଳିଆ କଣ କରୁଛି? ଆଁ? କାଳିଆ ଗାଡ଼ି ଚଲାଉନି ଆଉ? ଆଉ ଏଇ ଭାଇଙ୍କ ଗାଁରେ ରହିକି ମୁଁ ମଣିଷ ହେଇଛି ନୁହଁ? ଆଁ? ବହୁତ ବର୍ଷ ରହିଲି ନା, ପୁରା ହେଲ୍ପର ଡ୍ରାଇଭର, ବିନା ପଇସା ବିନା ଦରମାରେ ଖଟିଲି ନା?
ବହୁତ ଖଟିଛି।
ବହୁତ ମଣିଷ ହବା ପାଇଁ ବୋଲେ ବହୁତ କଷ୍ଟ। ଯାହା ହଉ।
ବହୁତ।
ଏବେ ଡାକୁଛନ୍ତି, କିନ୍ତୁ ମୁଁ ଯାଇନି ସିଆଡ଼େ। ସେ ପତେ ନା, ମୁଁ ଏବେ ଯାଇନି ସିଆଡ଼େ, କାହିଁକି ନା
ଏବେ ବି ତ ମାଲିକ ଟୁକୁନା କହୁଛି ଆସି ସେ ଚଲା।
ସବୁବେଳେ ଫୋନ କରେ, ଲିଙ୍କ ରହୁଛି, ସବୁବେଳେ କଥାବାର୍ତ୍ତା ହୁଏ, କିନ୍ତୁ ଭଲ ସମ୍ପର୍କ, କିଛି ଖରାପ ନାହିଁ। ଆଉ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ, ଆଉ ଦେଖିବା ଆଉ କ'ଣ। ଭାଇ ଆମର ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଭାଇଙ୍କର ଏଠି ବାର୍ଚିକା ଚଲାଉଛି, ତାଙ୍କ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି। ଏପଟେ ଗାଡ଼ି କାମ ଚାଲିଛି। ତମର ଗାଡ଼ି କ'ଣ ହେଇଛି? ଆମ ଜଣେ ସବସ୍କ୍ରାଇବ ଭାଇ ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଏଇଠି ମୁଁ 4 ଦିନ ତମେ କ'ଣ ଫୋନ୍ ଫାନ୍ ଉଠଉନ କଲେ ଫୋନ୍?
ଯାଉଥିଲି, ଆସନୁ ଯାଉଥିଲି।
ଓହୋ। ହଁ, ଭିଡ଼ିଓ ଚାଲିଛି ଆଉ କ'ଣ। ହଁ, ମୋ ଭାଇଙ୍କ ଗାଡ଼ି ତ, ବଡ଼ ଭାଇଙ୍କର। ହଉ, ମୁଁ ଟିକେ ଆସେ। ଆଁ? ହଉ ଚାଲ ଦେଖିବା ଭାଇଙ୍କର କ'ଣ କ'ଣ ଟଣାଟଣି କରୁଛି, ଟିକେ ଆମେ ଦେଖିଦେବା ଆଉ କ'ଣ। ଏଇଠି ଏ ମୁନା, ଇଏ ଆମ ବଡ଼ ଭାଇ ଏଇଠି, ଇରେ ମୁନା ଏଇଠି। ହଁ। ଇନଷ୍ଟାଗ୍ରାମ ନା ୟୁଟ୍ୟୁବ ଚ୍ୟାନେଲ ବ୍ଲଗ କରେ ଆମର ମୁନେଇ ଆମର ଦେଖାଗଲେ ଭାଇ।
ଆକୁ ଧରଲି ସିଙ୍ଗୁରୁଳି, ତମେ ଧରିନ?
ହଉ ଚାଲ, ଭାଇଙ୍କ ସାଙ୍ଗରେ ଦେଖା ହେଲେ ସବୁ ଟିକେ କଥାବାର୍ତ୍ତା ହେଇ ମାଇଣ୍ଡ ଫ୍ରି କରିସାରେ। ଚାଲ। ମାନେ ବର୍ତ୍ତମାନ ଆମର ଥଣ୍ଡା ପଳେଇ ଯାଇଛି, ସୁରେଶ ବାବୁ ଥଣ୍ଡା ଆଣିକି ଆଇଛି। ସୁରେଶ ବାବୁ, ଉଠା ଉଠ, ତମ ଗ୍ଲାସ୍ ସେଇଟା। ଆମର ବଡ଼ ଭାଇ ଏପଟରେ। ଚାଲ ଭାଇ, ଚେସ୍ କରିବା। ଥଣ୍ଡା ଥଣ୍ଡା, ଏଇଟା ଥମ୍ସଅପ୍ ପିଆ ହଉଛି, ଥମ୍ସଅପ୍ ମସ୍ତ ଲାଗୁଛି। ଏଇ ଗରମରେ ପେଟ ଗରମ ହେଇଯିବ ନା?
ସିଏ ପଳେଇବ ଅଫିସ।
ଗ୍ୟାରେଜକୁ ଯିବ ନା କ'ଣ?
ନାଇଁ, ସିଏ ଯିବ ଏଠିକି ବ୍ଲକକୁ।
ବଢ଼ିଆ ଲାଗୁଛି। ଚାଲ, ଥଣ୍ଡା ପିଇ ସାରେ। ମାନେ ବର୍ତ୍ତମାନ 2:30 ବାଜିଗଲେ। ଚାଲ ତୁମେ ବର୍ତ୍ତମାନ ଖାଇବା। ଆମର ହୋଟେଲରେ ଆଜି ପାର୍ସଲ ପଳେଇ ଯାଇଛି। ଏଇଟା ଦେଖନ୍ତୁ ଶାଗ, ଏଇଟା ବିମ୍ ଆଳୁ ଭଜା, ଆଉ ଏଇଟା ସାଲୁଟ, ଆଉ କ'ଣ, ଏଇଟା ଘାଣ୍ଟ, ଏଇଟା ମାଛ ଘାଣ୍ଟ, ଆଉ ଏଇଟା ଆମର ମହୁରାଳି ମାଛ ନା କ'ଣ, ଏଇଟା ଫ୍ରାଏ କରିକି ଆଣିକି ଆସିଛି ମାଛଟା, ଆଉ ଭାତ, ଆଉ କ'ଣ, ଆଉ କଞ୍ଚା ଲଙ୍କା, ଆଉ ଲେମ୍ବୁ। ଲେମ୍ବୁ ଆଣିନୁ? ଲେମ୍ବୁ ନାହିଁ, ଆଉ ପିଆଜ, ଆଉ କ'ଣ। ଚାଲ ଖାଇବା, କାହିଁକିନା ଗାଡ଼ି ବଢ଼ୁଛି, ଏକାଥରେ ବଢ଼ିକି ଆସିছে। ଜିରୋ ପଏଣ୍ଟ ପଛକୁ ଜଷ୍ଟ ଅଛୁ, ଆଉ ଜିରୋ ପଏଣ୍ଟ ପାଖରୁ ଆମର ସୁରେଶ ବାବୁ ପାର୍ସଲ ନେଇକି ଆସିଥିଲେ। ଆଉ ଚାଲ ଖାଇବା। ଖାଇଦେଇ ଆସିଛି ହୋଟେଲ। କ'ଣ ଖାଇଲୁ? ଏ ମାଛ ଖାଇଲୁ ନା ଅଲଗା ମାଛ? ଏ ମାଛ ଖାଇଲୁ। କେତେ ଟଙ୍କା ନେଲା ମିଲ୍?
80 80, 180।
80 80 ହେଲେ 160 ନା? 80 ଟଙ୍କା ନା ମିଲ୍, 160 ଟଙ୍କା ନେଲା ଦୁଇ ଜଣଙ୍କର। ଚଲ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଘାଣ୍ଟରୁ ଆରମ୍ଭ କରିବା। ଘାଣ୍ଟ, ଏଇ ଘାଣ୍ଟଟା ସ୍ପେଶାଲ ଘାଣ୍ଟ। ଡାଲି ଫାଲି ଦେଲାନି? ହଁ, ଡାଲି ଦେଲାନି, ଭୁଲିଗଲା ନା କ'ଣ? ଚାଲ ଖାଇବା ଆରମ୍ଭ କରିବା। ଶାଗ, ସାଲୁଟ ଆଉ କ'ଣ। ପାଣିକା ମାଛ ନଥିଲା। ମୋର ଆଜି ଇଚ୍ଛା ଥିଲା ପାଣିକା ମାଛ ଖାଇବା ପାଇଁ, କିନ୍ତୁ ପାଣିକା ମାଛ ତାଙ୍କର ଆଜି ବନେଇଲାନି ନା କ'ଣ, ମିଳିଲାନି ବୋଧେ, ବନେଇ ନାହାନ୍ତି। ଆଉ କ'ଣ ନେଇଗଲି ମରଳି କ'ଣ ଫ୍ରାଏ କରିଦେଇଛି ନା, ପିଆଜ ଫିଆଜ ପକେଇ। ମାଛଟା ଖାଇବା ଟେଷ୍ଟ। ମାଛଟା ଭଲ ଲାଗୁଛି, ଯେଉଁ ଫ୍ରାଏ କରିକି ଦେଲା ଭଲ ଲାଗୁଛି। ଝୋଳ ଟିକେ ପକେଇଦେବା। ଝୋଳ ନ ଫ୍ରାଏ କରୁଛି ଆଉ କ'ଣ। ଚଲ, ଏପଟରେ ଗାଡ଼ି ବଢ଼ୁଛି, ଖାଇଦେବା ଶୀଘ୍ର। ଆଉ ଏପଟେ ଗାଡ଼ି ବଢ଼ୁଛି ନା, ଖାଇବା ପାଇଁ ତରତରି। ଆଉ ଚଲ ସାଙ୍ଗମାନେ, କ'ଣ କହିବା, ଖାଇସାରେ ଆଉ କ'ଣ, ଖାଇକି ଗାଡ଼ି ବଢ଼େଇ ବଢ଼େଇ ଯିବା ଆଉ କ'ଣ। ଆଜି ଦେଖିବା, ବର୍ତ୍ତମାନ ତ 2:30 ହେଇଗଲା। ଦେଖାଯାଉ କେତେଟାରେ ଆମେ ପଶିବା ପୋର୍ଟ ଭିତରକୁ। କେତେ ଦିନ ଲାଗିବ ଏଇଠୁ କହିହବନି ଆହୁରି। ନା, ଗାଡ଼ି ଏଥର ଯାହା ବଢ଼ିଲା ଭଲ ବଢ଼ିଲା, ଯାଅ ନା ସେଟା ଯୋଉ ବଢ଼ିଲା ଏକାଥରେ ପଳେଇଗଲା ଏଇଠି। ଆଉ ଗାଡ଼ି ବୋଧେ ଭିତରେ ପୁରଉଛି, ସରି, ବାହାରେ ପ୍ଲଟରେ ବୋଧେ ଖାଲି ଚାଲିଛି, ଗାଡ଼ି ଚାଲୁଛି। ଆଉ କ'ଣ, ଚାଲ ଖାଇସାରେ। ବର୍ତ୍ତମାନ 6:19 ବାଜିଗଲେ। ଚାଲନ୍ତୁ ଟିକେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଉଦୟମଠ। ଗାଡ଼ି ବର୍ତ୍ତମାନ ସେପଟରେ ମୋର ଅଛି। ଚାଲ ଟିକେ ଚା ପିଇକି ମାଇଣ୍ଡ ଫ୍ରି ହେଇଯିବା। ସବୁ ଏପଟରେ ଚା ପିଇବା ପାଇଁ ତାଙ୍କର ଠିଆ ହେଇଛି। ଚାଲ ଚା ପିଇକି ଗଡ଼ିବା, ଆଉ କ'ଣ କରିବା। ଆମର ତ ଆଜି 4 ଦିନରେ ପଡ଼ିଲା। ଆମର ଜଣେ ବଡ଼ ଭାଇଙ୍କର କହୁଛି କେତେ ଦିନ ଭାଇ? ବଡ଼ ଭାଇ, ଏଇଟା ଆସ।
22 ଦିନ, 23 ଦିନ ହେଇଗଲା।
23 ଦିନ?
22 ତାରିଖରେ।
ନା, ସିରିଏଲରେ କେତେ ଦିନ?
13 ଦିନ ହେଇଗଲା।
ଭାଇଙ୍କର 13 ଦିନ ହେଇଗଲା ସିରିଏଲରେ। ମୋର ତ ଆଜି 4 ଦିନରେ ପଡ଼ିଛି। ଆଉ ଜାଣିଥିବେ ଆଉ ମୁଁ କ'ଣ କଲି, ଆଉ ଏପଟ ସେପଟ କରିଥିବି, ଆଉ ଜାଣିଥିବେ। ଆଉ ଚାଲ ଚା ପିଇ ସାରେ। ଆଉ ବଡ଼ ଭାଇ ଦେଖା ହେଇଗଲେ ଆମର କେନ୍ଦୁଝର ଗାଡ଼ି ନା? ହଁ, ଭାଇଙ୍କର ଟିକେ ପ୍ରୋବ୍ଲେମ୍ ଏପଟ ସେପଟ ହେଇଗଲା କ'ଣ। ଆଉ ଚାଲ ଦେଖିବା, ଆଗକୁ ଲାଗି ରୁହ ବ୍ଲଗରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା। ରାତି 10ଟା ବାଜିଗଲେ। ଆଉ ଦେଖନ୍ତୁ ଆମର ମାଛ ଫ୍ରାଏ, 2 ପିସ୍ ମାଛ ନେଇକି ଆସିଛି ସୁରେଶ। ଆଉ ମୋ ରୁଟି, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଟିକେ ଦିଅ ସୁରେଶ ବାବୁ। ଆଉ ଚାଲ ଖାଇବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଉଦୟ ବିହାର ପାଖାପାଖି, ଆଉ ୟୁକୋ, ସରି, ପିପିଏଲ୍ ଛକ ପଛକୁ ଜଷ୍ଟ। ଆଉ କ'ଣ, ବର୍ତ୍ତମାନ ଆମ ସୁରେଶ ବାବୁ ହୋଟେଲରେ କ'ଣ ଖାଇଲ ଟିକେ କହିଦିଅ।
ଅଣ୍ଡା ତଡ଼କା ରୁଟି।
ଆଁ?
ଅଣ୍ଡା ତଡ଼କା ରୁଟି।
ଅଣ୍ଡା ତଡ଼କା ରୁଟି ଖାଇଲ? ଆଚ୍ଛା। ସୁରେଶ ବାବୁ ତାଙ୍କର ଖାଇକି ପଳେଇ ଆସିଛି ହୋଟେଲରୁ, ଆଉ ମୋ ପାଇଁ ପାର୍ସଲ ଧରିକି ପଳେଇ ଆସିଛି। ଆଉ ସେଇ ସାଇଡ଼ରେ ଦିଅ ଲୁଣ। ହଉ ଚାଲ ସାଙ୍ଗମାନେ, ଖାଇଦେବା ଆଉ କ'ଣ। ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆସିକି ତ ପହଞ୍ଚି ଯାଇଥିଲୁ ପିପିଏଲ୍ ଛକ। ପିପିଏଲ୍ ଛକଟା ଏଇ ଆଗରେ ସାମ୍ନାରେ ଏ ଦେଖୁଥିବେ, ଏଇଟା ହେଲା ଆମର ପିପିଏଲ୍ ଛକ। ଆଉ ଗାଡ଼ି କାଲି ସେଇଠି ଥିଲା ଆମର ଜଷ୍ଟ 100 ମିଟର ହେବ ପଛରେ, ସେଇଠି ଯାଇକି ଆଉ ଗାଡ଼ି ବଢ଼ିଲାନି, ସେଇଠି ଶୋଇ ପଡ଼ିଥିଲି। ସେଇଠୁ ଯାଇ ରାତି ପାଖ ଏବେ ବଢ଼ିଲା, ଏତିକି ବାଟ ଆସି ଏଇଠି ପହଞ୍ଚିଗଲା। ଆଉ ବର୍ତ୍ତମାନ ଆମେ ଚା ଆଣିକି ଆଇଛନ୍ତି, ଟିକେ ପିଇଦେବା, ପିଇଦେବା ଆଉ କ'ଣ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ କ'ଣ। ଚାଟା ଟିକେ ଭଲ ଚାଟା। ଆମ ମଉସା ଯେଉଁ ପିପିଏଲ୍ ଛକରେ ବିକୁଛନ୍ତି, ବଢ଼ିଆ ମଉସା। ସେ ପୁରୁଣା ଚା ଦୋକାନଟା ସୁରେଶକୁ ସେଇଠୁ ପଠେଇଲେ, ଆଗେ ଯାଏ ତାକୁ ଦେଖେଇ ଦେଇଥିଲି, ସେଇଠୁ ଆଣିକି ଆସୁଛନ୍ତି। ଆଉ ଚାଲ ଚା ପିଇ ସାରେ। ଆଉ ଏଇଠୁ ଆଉ କେତେ ଦିନ ଲାଗିବ କେଜାଣି, କହିହେବନି। ବିରକ୍ତି ଲାଗିଲେ କ'ଣ କହିବି, ଜମାରୁ ବଢ଼ୁନି, ଖାଲି କରୁନି ବୋଧେ ବାହାର ପ୍ଲଟରେ ଜଣା ପଡ଼ୁଛି। ଖାଲି କରୁଛି ଯେ କିନ୍ତୁ କମ୍ କମ୍ ଗାଡ଼ି ପୁରଉଛୁ ଜଣା ପଡ଼ୁଛି। ଏତେ ଗାଡ଼ି ପୁରଉନି, ଆଗରୁ ଯେମିତି 200 ଗାଡ଼ି ପୁରଉଥିଲେ, ଏବେ 50 60 ଏମିତି ବୋଧେ ଖାଲି କରୁଥିବ ବୋଧେ ଆଉ କ'ଣ। ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଳୁ ପରଟା ଆଉ ଘୁଗୁନି ଆଉ ଆଳୁ କଷା, ଚାଲ ଖାଇଦେବା।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଯାଉଛି 1। ଆଉ ଆସିକି ତ ବର୍ତ୍ତମାନ ପହଞ୍ଚିଗଲୁ ଆମ ତାରିଣୀଗଡ଼ା। ଆଉ ଏଇଠୁ ପୋର୍ଟ ଅଛି, ପୋର୍ଟ ଗେଟ୍ ଆମର ଅଛି 1 କିଲୋମିଟର ପାଖାପାଖି। ଆଉ ଚାଲ, ବର୍ତ୍ତମାନ ତ ଟାଇମ୍ ହେଇଗଲେ ଖାଇବା। ଆମ ସୁରେଶ ବାବୁ ପଠେଇଥିଲି ପାର୍ସଲ ପାଇଁ, ପାର୍ସଲ ଆଣିକି ଆସନ୍ତି। ଅଲରେଡ଼ି ଆମର ବଢ଼ାବଢ଼ି ସରିଛି, ଚାଲ ଦେଖିବେ। ଆଉ ଆମର ଦେଖନ୍ତୁ, ଆଜି ମନେ ହେଲା ଟିକେ ସାଦା ଖାଇବା ପାଇଁ, ସେଥିପାଇଁ ଆମର ମନ୍ଦିରକୁ ଯାଇକି ସୁରେଶ ବାବୁ ସାଦା ପାର୍ସଲ ନେଇକି ଆସନ୍ତି। ତାଙ୍କର ସେ ବଢ଼ାବଢ଼ି ଚାଲିଛି ବଢ଼ାବଢ଼ି। ଆଉ ମୋର ଏପଟରେ ବଢ଼ାବଢ଼ି ଅଲରେଡ଼ି ସରିଛି। ଦେଖନ୍ତୁ, ଆମର ହେଲା ଡାଲମା, ଏଇଟା ହେଲା ଡାଲମା, ଏଇଟା ହେଲା ଆମର ଟମାଟୋ ଖଟ, ଏଇଟା ଆମର ହେଲା ଆଳୁ ବିମ୍ ଛୁଇଁ ଭଜା ଭଜି। ଆଉ କ'ଣ, ଏଇଟା ହେଲା ଆମର ପୋଟଳ କଷା ରସା। ଆଉ କ'ଣ, ଚାଲ ସାଙ୍ଗମାନେ, ଆଉ କ'ଣ କରିବା, ଖାଇବା। ଆଉ କ'ଣ, ଚାଲ ଖାଇସାରେ। ଆଉ ସୁରେଶ ବାବୁ ଭାଙ୍ଗି ପାଖାପାଖି ହେଲେ ସେ ତାର ରହିଯିବ, ମୁଁ ଭିତରକୁ ପଶିଯିବି। ଆଉ କ'ଣ, ପୋର୍ଟ ଭିତରକୁ ମୋର ଭିତରେ ଖାଲି ହେବ। ଆଉ ଚାଲ, ଖାଲି ହେଇଗଲେ ତ ଜଲ୍ଦି ବହୁତ ଭଲ ହେଇଥାନ୍ତା। ଆଉ ଚାଲ, ଏବେ ଅଛନ୍ତି ଦେଖ ଖାଇବାକୁ ବସିଛି। ଏଇଠି ଗାଡ଼ି ବଢ଼ିଲା। ଆଉ ଖାଇଦେଇକି ଭାବୁଛି ବଢ଼େଇବା, ଖାଇସାରି ବଢ଼େଇବା। ଆଉ କ'ଣ, ଖାଇସାରି କ'ଣ ବଢ଼େଇବି, ଠିକ୍ ଟାଇମ୍ରେ ପଛ ଗାଡ଼ି ଖାଲି ହରନ୍ ମାରିଲା, ହରନ୍ ମାରିଲା। ଆଉ ଲାଷ୍ଟକୁ ଅଧା ଖାଇବାରୁ ଅଇଠା ହାତରୁ ଷ୍ଟାର୍ଟ ମାରିଲି, ବଢ଼େଇବାକୁ ପଡ଼ିଲା ବାଧ୍ୟ ହେଇକି। ଆଉ ଚାଲ, ବର୍ତ୍ତମାନ ଖାଇଦେବା। ଆଉ କ'ଣ, ଖାଇସାରି। ସାଙ୍ଗମାନେ, ବର୍ତ୍ତମାନ 5ଟା 58 ବାଜିଗଲା। ଟିକେ ଚା ପିଇ ଦେଇକି ଫ୍ରେଶ୍ ହେଇଯିବା। ଗାଡ଼ି ଜମାରୁ ବଢ଼ିନି, ଯେମିତା ଖରାବେଳେ ଖାଇକି ଯେମିତାକୁ ଥିଲି ସେମିତା ପଡ଼ିଛି ଗାଡ଼ି, ଠିଆ ହେଇଛି ଆଉ ଜମାରୁ ବଢ଼ିନି। 5ଟା 58 ବର୍ତ୍ତମାନ ବାଜିବା ଯାଉ। ଗାଡ଼ି ସେଇଠି ଯେଉଁଠିକୁ ସେଇଠି ଅଛି। ଆଉ ମୁଁ କହିଲି ଚାଲି ଚାଲି ପଳେଇ ଆଇଲି। ଆମ ପାରାଦୀପ ଆସନଟା ଏଇ ଆଗରେ ଯାଇକି। ଆଉ କ'ଣ, ଆଉ ଚାଲ ଟିକେ ଚା ପିଇଦେବା। ସୁରେଶ ତାର ଶୋଇଛି, ଉଠୁନି। ଚାଲ ଚା ପିଇ ସାରେ। ସାଙ୍ଗମାନେ, ସେତେବେଳୁ ତ ଠିଆ ହେଇଛି, ଠିଆ ହେଇଛି, ଏପର୍ଯ୍ୟନ୍ତ ଗାଡ଼ି ବଢ଼ୁନି। ବର୍ତ୍ତମାନ 8:30 ପାଖାପାଖି ବାଜିଗଲି। ଆଉ ଆମର ଦାଦା ଜଣେ ଯାଉଛି, ଗୋଟେ ବଡ଼ ଭାଇ। କ'ଣ ନେଇକି ଯାଉଛ? ବେପାର କ'ଣ ଚାଲିଛି? ପାମ୍ପଡ଼ ଫାମ୍ପଡ଼ ନାହିଁ? କ'ଣ ଡାକିଲ ପାମ୍ପଡ଼ କଥା ଶୁଖିକି ଡାକିଲ? ଦିଅ ଦିଅ, ଗୋଟେ ପାମ୍ପଡ଼ ଦୁଇଟା ଦିଅ, ଚୋବେଇବା। ଆଉ କ'ଣ କରିବା, ବୋର୍ ଲାଗିଲେ ବସି ବସି। ଆଉ ଛେକା ପାମ୍ପଡ଼ ନା ତେଲ ପାମ୍ପଡ଼? ଛେକା ପାମ୍ପଡ଼। ସେ ଯାହା ହଉ ଦିଅ, ଭଲ ହଉ ଖରାପ ହଉ, କ'ଣ କରିବା, ବସି ବସି ବିରକ୍ତି ଲାଗିବ। ହେଲେ ଆଗକୁ ଭୋକ ଭଳିଆ ଅନେଇ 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 ବିରକ୍ତି ଲାଗିବ। ଏକରେ ମୋର ଟେନସନ୍ ପ୍ରବଳ ଲାଗୁଛି, କେମିତି ଖୋଲିକି କହିବି? ଖାଲି ସାରୁ ମାନେ ଖାଲି କରି ସାରେ ଖୋଲିକି କହିପାରିବି। ଆଉ କ'ଣ କରିବି? ଆଉ ବହୁତ ଟେନସନ୍ରେ ମୁଁ ବସିଛି, ଭଲ ଲାଗୁନି ମନଟା, ଖାଲି ଖାଲି ମନଟା ଖାଲି ଘର ଆଡ଼େ ବେଶୀ। କ'ଣ କରିବା, ବିରକ୍ତି ଲାଗୁଛି। କେମିତି ଖାଲି କରିଦେଲେ ଠାକୁରଙ୍କୁ ଖାଲି ବସିକି ଡାକୁଛି, ହେ ପ୍ରଭୁ, ଗାଡ଼ିଟା ବଢ଼ିଯା, ଟିକେ ବଢ଼ିଯା, ଆମ ପୋର୍ଟ ଭିତରେ ମୁଁ ପଶିଯିବି, ଫାଙ୍କା ରହିବ ମୋ ପ୍ଲଟ୍, ମୋର ଖାଲି ହେଇଯିବ। ହଁ, ଦୁଇଟା ଦିଅ। ଆଉ ଚାଲ, ଭାଇ ତ ପାମ୍ପଡ଼ ଆଣିକି ଆସୁଛନ୍ତି, ଖାଇବା ବସି ବସି। କ'ଣ କରିବା, ଠାକୁରଙ୍କୁ ଡାକୁଛି ଶୀଘ୍ର ଖାଲି ଟିକେ ବଢ଼ି ଯାଇଥାନ୍ତା, ପଶି ଯାଇଥାନ୍ତା, ମୁଁ ଗୋଟେ ଖାଲି କରି କେମିତି ବାହାରିଲେ ଦୌଡ଼ିବି ଘରକୁ। ଏ ପାମ୍ପଡ଼ ରଖିଛି। ଏ ଗୋଡ଼ ସିଧା କରେ, ଗୋଡ଼ ଲମ୍ବା କରି ବାବୁ ଭଳିଆ ହେଇଛି ଏଠି। ଦେ ତ ଏଠି, ଖା ଖା ନେ। ଚାଲ, ଆମ ଚାରିଟା ପାମ୍ପଡ଼ ରଖିଛି, ଖାଇବା ଟିକେ ହଜମ ହେଇଯିବ। ଖାଇବୁନୁ? ଆଁ, ଖାଇବନି ସେ ତାର। ଭାଇ ଭାଇ, ସେ ଖାଇବନି, ନିଅ ନିଅ, ଦୁଇଟା ରଖିଦେଲା। ଅଇଠା ଫଇଠା କରେନି, ଅଇଠା କରିନି, ସେ ଖାଇବନି କ'ଣ କହୁଛି। ମୁଁ କହିଲି ସେ ଖାଇବ ବୋଲି ଦୁଇଟା ଚାରିଟା ରଖିଲି, ତାହେଲେ ସେ ଖାଇବେନି। ମୋର ଦୁଇଟା ମୁଁ ରଖିଛି, ଖାଇବି। ଆଉ ଅଇଠା କରିନି ଭାଇ। ହଁ, ଖାଲି ଯେମିତି ନେଇକି ରଖିଛି, ତମକୁ ରିଟର୍ନ କରୁଛି, ହେଲା। ସେ ଖାଇବନି ମନା କଲା ନା। ଚାଲ, ଆମ ପାମ୍ପଡ଼ ଦୁଇଟା ରଖିଛୁ, ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା ବାଜିଗଲେ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ମୋର ମାଛ ଫ୍ରାଏ ନେଇକି ଆସିଛନ୍ତି। ଆଉ ଚାଲ ମାଛ ଫ୍ରାଏ, ଆଉ କ'ଣ କହିବା, ଚାଲ ଖାଇଦେବା। ଗାଡ଼ି ଜମାରୁ ଗଡ଼ୁନି, ଯେଉଁ ଜାଗାରେ ଅଛି ସେ ଜାଗାରେ ହିଁ ଠିଆ ହେଇଛି। ସୁରେଶ ବାବୁ ତାଙ୍କର ଖାଇବାରେ ଲାଗିଲେ। ସୁରେଶ ବାବୁ, ଗୋଟେ ଷ୍ଟାଇଲରେ ଉଠେଇଲ, କେମିତି ଉଠଉଛ? ରୁଟି ଲଗେଇ ପୁରା ବଢ଼ିଆ ଷ୍ଟାଇଲରେ ଉଠେଇଲ। ଓକେ, ଶୀଘ୍ର ରିଡ଼ିଂ ଉଠୁଛି, ଶୀଘ୍ର କର। ହଁ, ଭଲ ଲାଗୁଛି ମାଛ ଫ୍ରାଏଟା? ଭଲ ଲାଗୁଛି। ହଉ ଚାଲ ସାଙ୍ଗମାନେ, ଖାଇସାରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲେ ନେକ୍ସଟ ଦିନ। ଆଉ କାଲି ତ ଦିନ ସାରା ଏଇ ଟ୍ରାକରେ ଦିନ ଗଲା ଆଉ ରାତି ଗଲା, ଠିଆ ଠିଆ ଗୋଟେ ଦିନ ଗୋଟେ ରାତି ପଳେଇଛି ଆମର। ଗାଡ଼ି ଏପର୍ଯ୍ୟନ୍ତ ବଢ଼ିବାର ନାହିଁ, ଆଉ ବିରକ୍ତି ଲାଗୁଛି। କେମିତାକୁ ସେମିତି ଯିଏ ଯାହାର ବଙ୍କା କରିକି ଶୋଇଛି ରାତିରେ। ଆଉ ମୋର ତ ଯୋଉଠିକୁ ସେଇଠି ଅଛି, ଆଉ ଟିକେ ଟିକେ ବଢ଼ୁଛି। ଆଉ କ'ଣ
ଖାଲି ମୋବାଇଲ ଏଠି ମୋ ମୋବାଇଲ କାଲି ଚୋରି ହେଇଛି।
କହିଲ ବଡ଼ ଭାଇ? ତମ ମୋବାଇଲ ଚୋରି ହେଇଯାଇଛି?
ମୋର ଆଗ ଗାଡ଼ିରେ ଗୋଟେ।
ଏ ଆଗ ଗାଡ଼ିରେ ଗୋଟେ। ଓହୋ, ତମେ କ'ଣ ଲକ୍ କରି ଶୋଇନଥିଲ କି? ଆଁ, ଓହୋ, ସେ ତ ଖାମକା।
ଖୋଲା ଥିଲା ଦିଟା, ମୁଁ ଖେଳ ଦେଖୁଥିଲି, ଖେଳ ଦେଖି ନିଦ ଲାଗିଯାଇଛି, ଗରମରେ ମୁଁ ଫ୍ୟାନ୍ ନାହିଁ।
ହଁ, ଆଉ ସେମିତି ହବ। କହିବାକୁ ଗଲେ ନିଜ ଦୋଷରୁ ନିଜେ ସବୁ ଇଏ। ତମେ ତ ଜାଣିଛ ଆମର ଆଖି ଲାଗିବ, ଆରାମସେ ଲକ୍ ଲକ୍ କରିକି ଶୋଇପଡ଼ିବ। ମୋବାଇଲ ତ ଜାଣିଛ କେତେ ମୋବାଇଲ ଚୋରି ହେଉଛି, କେତେ ମୋବାଇଲ ଗୋଟେ ରାତିରେ ବହୁତ ହଜାର ହଜାର ମୋବାଇଲ ଚୋରି ହେଉଛି। କଣ କରିବା? ଆସ ଚା ଫା ପିଇବା, ଆସ। ମନ ଦୁଃଖ କାହିଁ କରୁଛ?
ଗଲା କଥା ଗଲା। ଆସ ଆସ, ଚା ପିଇବା ଆସ। ଭାଇଙ୍କର ମୋବାଇଲଟା ଚୋରି ହେଇଗଲା, ମନ ଦୁଃଖ ତାଙ୍କର। ତାହେଲେ ଟିକେ ଚା ପିଇ ଫ୍ରେଶ୍ ହେଇଯିବା ଟିକେ, ଆଉ କ'ଣ କରିବା। ଆଉ ମୁଁ ତ ବହୁତ ଟେନସନ୍ରେ ଅଛି କହିବାକୁ ଗଲେ, କିନ୍ତୁ ମୁଁ ଖାଲିଟା ହେଇଗଲେ ମୁଁ କେମିତି ଯିବି ଘରକୁ ସେ ଚିନ୍ତା ମୋର। ଚାଲ ଟିକେ ଚା ପିଇଦେବା। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଦହିବରା ଖାଇଦେବା ସକାଳୁ ସକାଳୁ। ବର୍ତ୍ତମାନ 2ଟା ବାଜିଗଲା ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ 18 ବାଇ ପଛକୁ ଟର୍ମିନାଲ ଛକରେ। ଆଉ ଦେଖନ୍ତୁ ଖାଇବା ଆମର କଲରା ଆଳୁ ଭଜା, ଏଇଟା ପୋଟଳ ଆଳୁ ତରକାରୀ, ଆଉ ଏଇଟା ହେଲା ସାଦା ଡାଲମା, ଏଇଟା ଖଟା, ଆଉ କ'ଣ, ଆଉ ଭାତ, ଆଉ କ'ଣ। ଚାଲ ଖାଇଦେବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ 2 ନମ୍ବର ଗେଟ୍ ପୋର୍ଟ ଆଗରେ। ସାମ୍ନାରେ ଦେଖୁଥିବେ, ଏଇଟା ହେଲା ଆମର 2 ନମ୍ବର ଗେଟ୍ ପୋର୍ଟ। ପୋର୍ଟ ଭିତରେ ଏବେ ପ୍ରବେଶ କରିବା। ବର୍ତ୍ତମାନ ବାଜିଗଲେ ଟାଇମ୍ 5ଟା। ଆଉ ଚାଲନ୍ତୁ ଭିତରେ ପଶିକି ଖାଲି କରିବା, କାହିଁକିନା ଆମ ପ୍ଲଟ୍ ବୋଧେ ଫାଙ୍କା ଥିବେ, ଗଲେ ଭିତରକୁ ଜଣା ପଡ଼ିବ। ଚାଲ ଦେଖିବା। ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଏଇ ସିରିଏଲ ଗାଡ଼ି ସବୁ ଲାଗିଛି, JSW ଗାଡ଼ି। ଏଗୁଡ଼ା ସବୁ ବାହାରେ ଖାଲି ହେବ। 2 ନମ୍ବର ଗେଟ୍ରେ ପଶିଲେ 1 ନମ୍ବର ଗେଟ୍ରେ ବାହାରିକି ଯାଇକି JSW ପ୍ଲଟ୍ରେ ଖାଲି କରିବା ପାଇଁ ସବୁ ସିରିଏଲରେ ଠିଆ ହେଇଛନ୍ତି। ବର୍ତ୍ତମାନ ମୁଁ ଯିବି, ମୋ ପୋର୍ଟ ଭିତରେ ମୋର ଖାଲି ହେବ ପ୍ରଫୁଲ୍ଲ ପ୍ଲଟ୍। ଚାଲନ୍ତୁ ଯିବା ପ୍ରଫୁଲ୍ଲ ପ୍ଲଟ୍କୁ। ବର୍ତ୍ତମାନ ଆମେ ଏଇଠୁ ଡାହାଣକୁ ଯିବା। ଗାଡ଼ି ପୁରା ଲାଗିଛି ରେ, ଗାଡ଼ି ଲାଗିଛି। ବର୍ତ୍ତମାନ ଏଇଠୁ ଆମେ ବାହାକୁ ଯିବା। ପ୍ରଫୁଲ୍ଲ ପ୍ଲଟ୍ଟା ଇଆଡ଼େ। ଆଉ ଗାଡ଼ି କେତେ ଅଛି କେଜାଣି। ଭଲ ଛକା ମାରି ଦେଇଛ ଆଉ ନୁହଁ, ଡାଣିଆ ଡାଣିଆ ଆସି ବାବୁ ପୁରା ଉଡ଼ି ଉଡ଼ି ଖାଲି କରିଦେଲ। ଗାଡ଼ି କେତେ ଅଛି?
ଖାଲି ହେଇନି।
ତମର ପ୍ରଫୁଲ୍ଲ ବା ଏଇଠି ଖାଲି କରିବନି? ହବ ପ୍ରଫୁଲ୍ଲର ତ ମୁଁ ବୁଲେଇବି। ହଉ ଚାଲ ଚାଲ ଚାଲ। ହଉ। ଡେଞ୍ଜର ରୋଡ, ଡେଞ୍ଜର। ଉପରେ ବାଜିବନି ତ? ପୁରା ଖାଲ କରିଦେଇଛି ଗାଡ଼ି। ଏଠି ରହିଗଲେ ଗଲା, ଠିଆ ହେଇଥିବ। ପୁରା ଡେଞ୍ଜର ରାସ୍ତା। ସାଙ୍ଗମାନେ, ଆସିକି ପ୍ଲଟ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ଗାଡ଼ି ମୋର ଯାଇକି ଲାଷ୍ଟକୁ ସବା ପଛରେ ଅଛି। ଆଉ ଚାଲ ଏପଟେ ଆଉ ଆଗରେ କେତେଟା ଗାଡ଼ି କ'ଣ ଅଛି ଆଉ ଦେଖିବା, କେତେବେଳେ ଆସି ଖାଲି କରୁଛନ୍ତି ଦେଖିବା। ହବ ଏ ଗୋଟେ ଟେନସନ୍ ଗଲା, ପଶିଗଲି ବିନ୍ଦାସ, କାହିଁକିନା ସେପଟେ ବାହାର ପ୍ଲଟ୍ ପାଇଁ ଦୁନିଆ ଜାମ୍, କାହିଁକିନା ବାହାର ପ୍ଲଟ୍ରେ ଖାଲି ହେଉନି, ଭିତର ପ୍ଲଟ୍ ତ ଫାଙ୍କା ଅଲରେଡ଼ି। ଆଉ ଚାଲ ଦେଖିବା କେତେବେଳେ ଖାଲି ହେଉଛି କ'ଣ ନାହିଁ ଦେଖିବା। ଆଉ ଗୋଟେ ଟେନସନ୍ ଯିବ, ଖାଲି ହେଇଗଲେ ଉଡ଼ି ଉଡ଼ି ଘରକୁ ଯିବାର ଅଛି। ଗାଡ଼ି ସେପଟରେ ଥିଲା, ସେପଟରେ ମେସିନ୍ଟା ଯାଉଛି ବୋଲିକି ଇଆଡ଼କୁ ଆମ ଗାଡ଼ି ଆଣିକି ସେପଟେ ରଖିଦେଇଛି ବୁଲେଇକି, କାହିଁକିନା ବାଜି ଫାଜି ଗଲେ ଦୁନିଆ ତକଲିଫ ହେବ। ତାର ବଡ଼ ବଡ଼ ମେସିନ୍ ସବୁ ଲାଗିଛି ତ ନା। ଆଉ ଦେଖ କେମିତି ଚାଲୁଛି ଦେଖନ୍ତୁ, ପୁରା ବେଲ୍ଟ ପୁରା ଘୁରି ହେଉଛି ବେଲ୍ଟ ପୁରା। ଚକା ସବୁ ମଟର ସିଷ୍ଟମ୍, ଆଉ ଚକାର ସବୁ ମଟର ଲାଗିଛି। ଏ ତଳେ ସବୁ ମଟର ସିଷ୍ଟମ୍, ସବୁ ଚକାର ଗୋଟେ ଗୋଟେ ମଟର ଲାଗିଛି, ବଡ଼ ବଡ଼ ମଟର। ଏ କେତେ ବଡ଼ ମେସିନ୍ଟା! ଏସବୁ ମାଲ ପ୍ଲଟ୍ରୁ ସବୁ ଜାହାଜ ଲୋଡ଼ ହେଉଛି। ପ୍ଲଟ୍ରେ ମାଲ ଷ୍ଟକ୍ ଥିଲେ ସେ ଚକାଟା ନାହିଁ, ସେ ସେପଟେ ପଛରେ ଚକାଟା ବୁଲି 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 ବେଲ୍ଟରେ ମାଲ ଯାଉଛି, ଜାହାଜ ଲୋଡ଼ ହେଉଛି। ଆଉ।
ମାନେ ବର୍ତ୍ତମାନ ଆମେ ପ୍ଲଟ୍ରେ ଅଛୁ ଆଉ ଗାଡ଼ି ତ ଖାଲି ହେଇନି, ମେସିନ୍ ବାଲା ଆସିନାହାନ୍ତି। ବର୍ତ୍ତମାନ ଆମର ଏଇଠି ଚା ବସେଇ ଦେଇଛି ନିରଞ୍ଜନ ବାବୁ। ଆଉ ବର୍ତ୍ତମାନ 7ଟା 22 ବାଜିଗଲେ। ବୋର୍ ଲାଗା ବସି ବସି ତ ସେଥିପାଇଁ ମୁଁ କହିଲି ଚା ଫା ଟିକେ ବନେଇଦେବା, ପିଇବା। ଆଉ କ'ଣ, ଆମର ବଡ଼ ଭାଇ ଜଣେ ଏଇଠି ବସିଛନ୍ତି, ଭାଇଙ୍କ ସାଙ୍ଗରେ ଆସିଛି ଖାଲି କରିକି, ଇଏ ଲୋଡ଼ କରିକି ନିରଞ୍ଜନ ଭାଇ ସାଙ୍ଗରେ ନ। କିନ୍ତୁ ଭାଇର ଆଙ୍କର ଛକା ମାରିକି ଆସିଛି, ମୋ ଛକା ମାରିଛି। ଆମେ ସିରିଏଲରେ ଗଡ଼ି ଗଡ଼ି ପୁରା ପାଗଳ।
ଇରେ ଭାଇ, ମୋର 26 ତାରିଖରୁ ଲୋଡ, ଆଜି 6 ତାରିଖ।
କୁହ ନା, କୁହ ନା।
କଣ କୁହ ନା?
ହଁ।
ତୁ ତ ବିଶ୍ୱାସ କରିବୁ ନା କଣ?
ହଁ।
ଚାଲଟା ଦେଖିଦେଲେ ଭଲ ହୁଅନ୍ତା ଆହୁରି।
ନାଇଁ, ସେ ହବ ବା, ସେମିତି ହଏ।
କହୁଛ ଦେଖିଲ ଆମ।
ଚାଲ, ଆମର ଚା ବନା ସରୁ, ଦେଖିବା କେମିତି ଫୁଟୁଛି, କେମିତି ଭାଇ ଆମର ବନଉଛନ୍ତି ଦେଖିବା। ମାନେ ବର୍ତ୍ତମାନ ବାଜିଗଲେ 9ଟା 19। 9ଟା 19ରେ ମୋର ବର୍ତ୍ତମାନ ଲାଗିଛି। ଆଉ ଶାଗ ଗାଡ଼ି ସବୁ ଖାଲି କରି ପଳେଇଲେ, ମୋର ତ ଲାଷ୍ଟ ଗାଡ଼ି। ଆଉ ଯାଉ, ଖାଲି କରିଦେଲେ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଖାଲି ସରୁ, ଖାଲି ସରିଲା ପରେ ଡାଲା ଫାଲା ସଫା କରି ବାହାରିବ। ଆଉ କ'ଣ, ଚାଲ। ବର୍ତ୍ତମାନ ବାଜିଗଲେ 12ଟା। ଆଉ ବାହାରିକି ଆସିକି ଯେଉଁଠି ଆମର ଗାଡ଼ି ରହେ ସେଇଠି ଆମେ ରଖିଦେଇକି ଆଉ ଗାଧେଇକି ପଳେଇଥିଲୁ। ଗାଧୋଇ ପାଧେଇ ସାରି ପୁରା ଫେସ୍ ଫାସ୍ ହେଇଗଲୁ, ପୁରା ମୁଣ୍ଡ ଥଣ୍ଡା। ଆଉ ଖାଲି ମୁଣ୍ଡରେ ତେଲ ଫେଲ ଲଗେଇନି। ଆଉ ଚାଲନ୍ତୁ, ଯାହା ହଉ ଖାଲି ହେଇଗଲା, ଭଲ ଲାଗିଲା। ଆମର ତ ଗଡ଼ି ଗଡ଼ି ସୋମବାରରୁ ପୁରା ଆଜି 6 ଦିନରେ ଯାଇକି ଖାଲି କଲି। ଆଉ ଆଜି ହେଲା ଶନିବାର। ଆଉ ଚାଲ, ଆଜି ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା, କାହିଁକିନା ଭାବିବାକୁ ଗଲେ ଆମର 20 ତାରିଖରୁ ପାରାଦ୍ୱୀପରୁ ଆମର ଲୋଡ଼ କରିକି ଗଲୁ ବୋକାରୋ। ବୋକାରୋରୁ ସେଇଠୁ ଇଟା ନେଇକି ଯାଇଥିଲୁ ଅନୁଗୁଳ। ଅନୁଗୁଳରୁ ଆସିକି ପାରାଦ୍ୱୀପ ପହଞ୍ଚିଲା ବେଳକୁ ଟୋଟାଲ 20 ତାରିଖରୁ ଗଲି, ଆଜି ହେଲା କେତେ? ଆଜି କେତେରେ? ଆଜି 7 ବୋଧେ ନା କ'ଣ?
6 ତାରିଖ।
ଆଜି 6 ତାରିଖ, ଆଜି 6 ତାରିଖ। ଆଉ ହିସାବ କରିଦେ କେତେ ଦିନର ଟ୍ରିପ୍, ଗୋଟେ ଟ୍ରିପ୍। ଆଉ ମାଲିକ କେତେ କ'ଣ ବଞ୍ଚିବ କ'ଣ ନାହିଁ, ଆଉ ଏଇସବୁ କଥା। ଆଉ କ'ଣ, ଆଉ ଆମର କେତେ ବଞ୍ଚିବ ଆଉ ମାଲିକର କେତେ ବଞ୍ଚିବ। ଚାଲ, ଏଠି ବ୍ଲଗ୍ଟା ଟିକେ ସମାପ୍ତ କରିବା। ଆଉ କାହିଁକିନା ଡେଲି ଭିଡ଼ିଓ ମୁଁ ଆଉ ଛାଡ଼ି ପାରିଲିନି, କ'ଣ ପାଇଁ ଟିକେ ଭଲ ଲାଗିଲାନି। ଘରେ ଟିକେ ମୋ ପୁଅର ଟିକେ ଜ୍ୱର ଫର ହେଇଯାଇଛି ତ, 6-7 ଦିନ ହେଲେ ଜ୍ୱର, ଆଉ ସେଥିପାଇଁ। ଆଉ ଚାଲିଲା ଚାଲିଲା ମାନେ ଯେ ଗାଡ଼ି ଗଡ଼ା ଗଡ଼ି ପିଲା ହେଇଥିଲେ ମୁଁ ଛାଡ଼ି ଦେଇକି ପଳେଇଥାନ୍ତି ଅଲରେଡ଼ି। ଆଉ ଦେଖିବା କାଲି ସକାଳେ ମୁଁ ଖାଲି ତ ହେଇଗଲା, ସାଇଡ଼୍ କରି ଥୋଇଦେଲୁ ଗାଡ଼ି। ଆମର ଯେଉଁଦିନ ପଡ଼ିବା ସେଦିନ ଆସିବାର ଅଛି। ଡାଇରେକ୍ଟ ଏବେ କାଲି ସକାଳେ ଘରକୁ ଯିବାର ଅଛି, କାହିଁକିନା ପୁଅର ଥରେ ମେଡ଼ିସିନ, କାହିଁକିନା ଭାଇରସ୍ ଜ୍ୱର ନା କ'ଣ ମୁଁ ଜାଣିପାରୁନି। ପ୍ରତ୍ୟେକ ଆମ ନିଜ ଘରେ ଟୋଟାଲ ସମସ୍ତଙ୍କର, ମୋ ସାନ ଭାଇଙ୍କ ପୁଅ ସମସ୍ତଙ୍କର ଅଲରେଡ଼ି ଜ୍ୱର। ଆଉ ମୋ ପୁଅର ଯେଉଁଠି ଆମେ ଅଛୁ ସେଇଠି ମୋ ପୁଅର ଆଜି ଜ୍ୱର। ମାନେ ଥରେ ମେଡ଼ିସିନ ଆଣି ଖାଇଲା, ଭଲ ହେଲାନି, ଆଉ ଥରେ ଫେରେ ଯାଇକି ମେଡ଼ିସିନ ଆଣି ଖାଇଲା। ଦେଖାଯାଉ, ଭଲ ହେଲେ ତ ଭଲ କଥା। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, କଥାଟା ଗପିଲେ ଭଲ ଲାଗିବ ନା। ଚାଲ, ଏଇଠି ସମାପ୍ତ କରିଦେବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।